ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍କୁ। Let's start blog. ବର୍ତ୍ତମାନ ମୋର ସକାଳରେ ଭାତ ବସିଛି, ଭାତ ଏଇଠି ଫୁଟୁଛି ଆଉ ଡାଲିଟା ବି ହେଇଗଲାଣି ମୋର। ଡାଲିଟା ଫୁଟା ହେବ। ଆଉ ଏଠି କୋବି ଆଳୁ କଟା ହେଇକି ଥୁଆ ହେଇଛି, ଆଳୁ କଟା ହେଇକି ଥୁଆ ହେଇଛି, ତାକୁ କୋବି ଆଳୁ ଭଜା ହେବ। ଡାଲିଟା ଆଗ ଫୁଟେଇ ଦିଏ। କୋବି ଆଳୁ ଭଜା ପ୍ରସ୍ତୁତ।
ହବ, ପ୍ରସ୍ତୁତ ହବ, ହେଇନି।
ଆଉ ଇଏ ଡାଲି ହେଇଗଲା, ଇଏ ତ ଭାତ ହେଇଗଲା। ଆଉ ମୁଁ ଟିକେ ବର୍ତ୍ତମାନ ଚାହାକୁ ଟିକେ ବିସ୍କେଟ୍ ଧରିକି ବସି ଖାଇବି ବୋଲି। ଚାହାଟା ତାକୁ ଜାଣିଥିବ ପୁରା
କମ୍ପଲସରି, ଆଉ ନହେଲେ ହବନି ଏମିତି ନୁହଁ।
ଏଇଟା ହେଉଛି ବିସ୍କୁଟ ନେବୁ?
ଅଧା ଅଧା କରିବୁ?
ନାଇଁ, ଗୋଟେ ନେଇଯା। ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ତ ସମୟ ହେଲାଣି 5ଟା ବାଜି 5:30 ହେଇଗଲାଣି। ଠାକୁରଙ୍କର ଛଡ଼ା ଫୁଲ ସବୁ ରହିଛି, ପୁରା ପଲିଥିନ୍ ପୁରା ପ୍ୟାକ୍ ହେଇଗଲାଣି। ତାକୁ ଆଜି ନେଇ ଫୋପାଡ଼ିବାର ଅଛି, କାରଣ ଆଜି ଠାକୁରଙ୍କ ଛଡ଼ା ଫୁଲ ପକାଇବା ପାଇଁ ବି ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ଗୋଟେ କୁଣ୍ଡଟେ ଅଛି, ସେଇଟା ନିର୍ମାଲ୍ୟ କୁଣ୍ଡ କହୁଛନ୍ତି। ସେଇ କୁଣ୍ଡରେ ଠାକୁରଙ୍କ ଛଡ଼ା ଫୁଲ ବଗେରା ଯାହା ରହୁଛି, ପୋଖରୀ ପାଖରେ ଅଛି, ଆଉ ସେଇଠି ସବୁ ପକା ହେଉଛି। ଯାଉଛି ତାକୁ ପକେଇ ଦେଇକି ଆସେ, ଟେନସନ୍ ଲାଗିଲାଣି। ଠାକୁରଙ୍କ ଫୁଲ ପଡ଼ିଗଲା, ଛଡ଼ା ଫୁଲ କାରଣ କଚରା ଗାଡ଼ିରେ ତ ଠାକୁରଙ୍କ ଛଡ଼ା ଫୁଲ କି ଯେଉଁ ଭୋଗରାଗ ନଡ଼ିଆ ଫଡ଼ିଆ ଇଏ ରହିଲା, ସେଇଟା ତ ପକେଇ ହେବନି ନା, ଭଲ ଲାଗିବନି। ତାକୁ ନେଇକି ଯାଉଛି, ଆଗ ପକେଇକି ଆସେ। ଚାଲନ୍ତୁ ଯିବା। ବର୍ତ୍ତମାନ ଏଇ ପୋଖରୀଟି ଆସିଗଲା, ଯେଉଁଠି ମୁଁ କଚରା ପକାଇ ଯେଉଁ ଠାକୁରଙ୍କ ଛଡ଼ା ଫୁଲ ପକାଇବା ପାଇଁ କହୁଥିଲି। ଚାଲନ୍ତୁ ପକେଇଦେବା। ଏଇଟା ସେଇ ନିର୍ମାଲ୍ୟ କୁଣ୍ଡ ରହୁଛି, ନିର୍ମାଲ୍ୟ କଳସ ରହୁଛି। ଏଇଥିରେ ସେ ଯେଉଁ ଠାକୁରଙ୍କ ଛଡ଼ା ଫୁଲ ବଗେରା ଏଇଥିରେ ସବୁ ପଡ଼ୁଛି। ପୋଖରୀ ଭିତରେ ପାଣି ଅପରିଷ୍କାର ହେବ ବୋଲି ସେଠି ଏଇଠି ମୁଁ ପକେଇକି ପଳେଇ ଆସିଲି। ବହୁତ ଲୋକ ଏଇଠି ସବୁ ବସିଛନ୍ତି ଦେଖନ୍ତୁ। ଆଉ ଯେହେତୁ ସନ୍ଧ୍ୟା ସମୟ, ଆଉ ସେଠି ଗଛ ବି ବଡ଼ ବଡ଼ ଗଛ ଅଛି, ଲୋକ ବସିଛନ୍ତି। ପାଣି ଭିତରେ ତ ପକେଇବାକୁ ଦେଉନାହାନ୍ତି, କାରଣ ପାଣି ଅପରିଷ୍କାର ହେଇଯିବ ବୋଲି। ପାଣି ପାଖରେ ଏଇଭଳିଆ କୁଣ୍ଡ ରଖିଛନ୍ତି, ତାର ନାଁ ହେଉଛି ନିର୍ମାଲ୍ୟ କଳସ। ସେଇଥିରେ ସବୁ ପକାଉଛନ୍ତି। ମୁଁ ପକେଇକି ତ ପଳେଇ ଆସିଲି। ଯିବା ଟିକେ ମାର୍କେଟରେ କାମ ଅଛି, ମାର୍କେଟରେ କାମ ସାରିକି ଘରକୁ ଯିବା। ଘରକୁ ଗଲେ ମୁଁ ସନ୍ଧ୍ୟା ଦିଆହେବ। ମୋର ମାର୍କେଟରେ କାମ ସରିଲା, ଯିବା ଏବେ ଘରକୁ ଯିବା। ମୋ ବଡ଼ ପୁଅ ତ ଖେଳିବାକୁ ପଳେଇଥିଲା, ସାନ ପୁଅ ଅଛି ଘରେ ଏକୁଟିଆ, କ'ଣ କରୁଛି କ'ଣ ନାହିଁ। ଘରକୁ ଗଲେ ପୁଣି ସନ୍ଧ୍ୟା ଦେବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରେ ଯାଇକି ପହଞ୍ଚିବାକୁ ପଡ଼ିବ। ବାହାରେ ଟିକେ ଭଲ ଲାଗୁଛି, ଥଣ୍ଡା ପବନ ଦେଉଛି। ଘର ଭିତରେ କେତେ ଆଜି କେତେ ଗରମ ଆଜି। ବାହାରେ ଟିକେ ଅଧଘଣ୍ଟେ ହଉ ଘଣ୍ଟେ ହଉ ଟିକେ ବୁଲିକି ପଳେଇଲେ ଟିକେ ଫ୍ରେଶ୍ ଲାଗୁଛି। ନହେଲେ ଘର ଭିତରେ ବସି ବସି ମାଇଣ୍ଡ ପୁରା ଜାମ୍ ହେଇଯାଉଛି। ଏବେ ସ୍କୁଲ ବଗେରା ଛୁଟି ଅଛି ତ କୁଆଡ଼େ ବାହାରକୁ ବି ଏତେ ଯିବା ଆସିବା ନାହିଁ। ଆଉ ଖରା ଯେହେତୁ ହେଉଛି ତ କୁଆଡ଼େ ବୁଲାବୁଲି କରିବା ପ୍ଲାନିଂ ମଧ୍ୟ ବି ନାହିଁ। ଏତେ ଖରା ହେଉଛି, ଏତେ ଗରମ, କୁଆଡ଼େ ଯିବ ମଣିଷ? ଆଇଲା ବେଳକୁ ପୁରା ଶୁଖୁଆ ହେଇଯିବ ଯେଉଁ ଭଳିଆ ଖରା ହେଉଛି। ହଉ, ଜଲ୍ଦି ଘରେ ଯାଇକି ପହଞ୍ଚିବା।
ତ ରାତି ଖାଇବା ପ୍ରସ୍ତୁତ ଚାଲିଛି। ରାତି ଖାଇବାର ଅଛି ଆଜି ଭାତକୁ କୋବି ଆଳୁ ତରକାରୀ। ବର୍ତ୍ତମାନ କୋବି ଆଳୁ ତରକାରୀ କରିବାକୁ ତାକୁ ଟିକେ ଭାଜି ଦେଉଛି, ଟିକେ ତେଲରେ ଟିକେ ହାଲକା ଟିକେ ଫ୍ରାଏ କରିଦେଉଛି। ତାପରେ ଏଠି ପିଆଜ କାଟି ରଖିଦେଇଛି, ଅଦା ରସୁଣ ଛେଚିକି ରଖିଦେଇଛି। କୋବି ଆଳୁ ଟିକେ ଭାଜି ଦେଉଛି ଏଠି, ଅଳ୍ପ ଟିକେ ତେଲରେ ହାଲକା ଟିକେ ଫ୍ରାଏ କରିଦେଉଛି। ଆଉ ଏଠି ଚାଲିଛି, ପିଆଜ କଟା ହେଇକି ରଖାଯାଇଛି ଆଉ ଅଦା ରସୁଣ ଛେଚିକି ଏଠି ରଖିଦେଇଛି। ତାପରେ ତାକୁ ତରକାରୀଟା ପ୍ରସ୍ତୁତ କରି ଭାତ ହେଇଗଲାଣି। ଆଉ ପିଲାମାନେ ତ ସନ୍ଧ୍ୟାବେଳେ ସବୁ ଚୂଡ଼ା, ଚିନି, ଅମୁଲ ଚକଟି ଦେଇଥିଲି, ସେମାନେ ସବୁ ନାସ୍ତା କରୁଥିଲେ। ବର୍ତ୍ତମାନ ମୋର ପିଆଜ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଆଉ ତା ଟିକେ କଞ୍ଚା ବାସ୍ନାଟା ପଳେଇଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଡ଼୍ କରିବି। ହାଫ୍ ଚାମଚ ଦେଉ ଜିରା ପାଉଡ଼ର। ଏଠି ବେଶୀ ଦେଉନି, ଟିକେ କମ୍ ମସଲା ଦେଇକି, କାରଣ ଗରମ ଯେହେତୁ ହେଉଛି, ଟିକେ ମସଲା ମସଲି ଖାଇବାକୁ ଟିକେ ଏତେ ବାଗ ଲାଗୁନି। ଆମେ କମ୍ ମସଲା ଦେଇକି ଏଠି ବନାଉଛି। ଆଉ ଏଠି ଲଙ୍କା ଗୁଣ୍ଡ ଦେବି, ମସଲା ଗୁଣ୍ଡ ଆଡ଼୍ କରିଦେଲି। ଏଠି ଯେହେତୁ ପାଣି କିଛି ନାହିଁ, ଅଳ୍ପ କିଛି ଟିକେ ପାଣି ଆଡ଼୍ କରିଦେଇ, କାରଣ ମସଲାଟା ପୋଡ଼ିଯିବ ନା, ଆଉ ସେଥିପାଇଁ ପାଣି ଟିକେ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇ ଦେଉଛି। ଟିକେ ପାଣି ଦେଇଦେବା। ତାପରେ ଟିକେ ମସଲାଟା ଭାଜି ହେଲା ପରେ ମୁଁ ଟମାଟର କାଟିକି ରଖିଛି, ଟମାଟର ଆଡ଼୍ କରିଦେବି। କଟା ହେଇ ରଖା ହେଇଥିଲା ଟମାଟର ଆଡ଼୍ କରିଦେଲି। ମୁଁ ପିଆଜ ଭାଜିଲା ସମୟରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ନା, ସେ ଟମାଟୋ ସେଇଥିରେ ହିଁ ସେ ସଫ୍ଟ ହେଇଯିବ। ତାକୁ ଟିକେ ଘୋଡ଼େଇ ଦେବା ଢଙ୍କଣ ଦେଇକି। ତାପରେ ଟମାଟୋ ସଫ୍ଟ ହେଲା ପରେ ଯେଉଁ କୋବି ଆଳୁ କାଟିକି ରଖିଲି, ତାକୁ ପକାଇବା। ଏଠି ଟମାଟୋ ସଫ୍ଟ ହେଇଗଲାଣି। ଟିକେ ସଫ୍ଟ ହେଇଗଲା ପରେ ମୁଁ ଆଡ଼୍ କରିବି କୋବି। କୋବି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କଲି। ଭଲ ଭାବରେ ମିଶାଇଦେବା କୋବି ଆଉ ମସଲାକୁ। ଟିକେ ପାଣି ଦେଇଦେଇଛି, କାଳେ ତଳେ ଲାଗିଯିବ ଯଦି ପୋଡ଼ା ବାସ୍ନା ହେବ। ଅଳ୍ପ ଟିକେ ପାଣି ଦେଇଦେଇଛି। ତାକୁ ଟିକେ ଢାଙ୍କିଦେବା। ଏବେ ଏଠି ଚିକେନ୍ ମସଲା ଆଡ଼୍ କରୁଛି।
ଚିକେନ କି?
ଚିକେନ୍ ନହେଲେ ଟିକେ ଚିକେନ୍ ମସଲା ଆଡ଼୍ କଲେ ଟିକେ ଚିକେନ୍ ଲେଖା ବାସ୍ନା ହେଇଯିବ। ଆଉ ଗୋଟେ ଚାମଚ ପୁରା ଚିକେନ୍ ମସଲା ଆଡ଼୍ କଲି। ଗୋଟେ ମିଶାଇଦେବା ଭଲରେ। କରେଇ ବଙ୍କା ହେଇଗଲା ଲୋ ମା। ଏମିତି ଫୋନ୍ ଧରିଲୁ ଏମିତି। ବାସ୍। ତୁ ମୋତେ ଦେଖାଉଛୁ?
ହଁ।
କାହିଁକି? ନଟ ଖଟିଆ ଆଉ। ଇ ଫୋନ୍ ଏତେ ଗ୍ୟାସ୍ ପାଖକୁ ନେଇନି। ତାପରେ କାଟିକି ରଖିଛି ଧନିଆ ପତ୍ର, ଧନିଆ ପତ୍ର କିଛି ଆଡ଼୍ କରୁଛି। ଧନିଆ ପତ୍ର ତା ବାସ୍ନା ଟିକେ, ଏ କଷିଲା ଟାଇମ୍ରେ ଧନିଆ ପତ୍ର ଦେବେ, ତା ବାସ୍ନା ଟିକେ ବହୁତ ଭଲ ଆସିବ। ନା ଯଦି କସ୍ତୁରୀ ମେଥି ଥିବ, ସେଟା ଦେଲେ ମଧ୍ୟ ତା ବାସ୍ନାଟା ବହୁତ ଭଲ ଆସିଥାଏ। ମୁଁ ପାଣି ଦେଇଦେଇଛି, ଗରମ ପାଣି କରିଦେଇଛି। ଆଉ ବର୍ତ୍ତମାନ ଫୁଟିବା ଛାଡ଼ି ଦେଇଛି। ଟିକେ ଆଳୁ ସିଝି ଯାଇଛି ତ, ଖାଲି କୋବି ଟିକେ, ଖରାଦିନେ କୋବି ଟିକେ ସିଝେନି, ଆଉ ଟିକେ ଟାଇମ୍ ଲାଗିବ, ତାପରେ ହେଇଯିବ ଅଟୋମେଟିକ୍।
ଭିଡ଼ିଓଟା ଏଇଟା ନୁହଁ।
ଆଉ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମୋର କାମ ସରିଲା, ଖିଆପିଆ ବି ରାତିରେ ସବୁ ସରିଗଲା। ଆଉ ବର୍ତ୍ତମାନ ଭିଡ଼ିଓ ଟିକେ ଏଣ୍ଡ କରିବି। ଆପଣମାନେ ଭିଡ଼ିଓ ଟିକେ ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।